ମୁଁ ତୁମକୁ ଶିଖେଇଥିଲି ଆମେ କେମିତି ଲଘିଷ୍ଠ କରିବା। ତ ସେମ୍ କ୍ୱେଶ୍ଚନ୍ ଆମର 4 ନମ୍ବରରେ ଦେଇଛି କି ନିମ୍ନ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପରିଣତ କର। ତ ଫାର୍ଷ୍ଟ ମୁଁ ତୁମକୁ କ'ଣ କହିଥିଲି? ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁ ଆମ ସଂଖ୍ୟା ଦୁଇଟା ଦେଇଛି ଲବ ଏବଂ ହର, ସେମାନଙ୍କର ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଗସାଗୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଆମେ ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଏଇଟା 4 ଦୁଣେ 8, 4 ତିରି 12। ଅତଏବ ତାହେଲେ ଗସାଗୁ ଆମର ଏଠି କେତେ ହେଉଛି? ଗସାଗୁ ସମାନ 4 ହେଉଛି ଆମର ଏଠି। ଦେନ୍ ଯେଉଁ ଗସାଗୁ ଆମର 4 ହେଉଥିଲା, ତାକୁ ମୁଁ କ'ଣ କରିବି? ମୋର ଯାହା ବି ଲବ ଏବଂ ହର ଥିଲା, ମୁଁ ଦୁଇ ଜଣଙ୍କ ସାଙ୍ଗରେ କ'ଣ କରିବି? ଡିଭାଇଡ଼ କରିବି। ତାହେଲେ ମୋର କେତେ ପାଇଲା? 4 4। ତାହେଲେ ମୁଁ 4 ଦୁଣେ 8, 4 ତିରି 12। ଇଏ ହେଇଗଲା ଆମର ଲଘିଷ୍ଠ ରୂପ। ଦେନ୍ ନେକ୍ସଟ ଷ୍ଟେପ୍ରେ କେତେ ହେଇଛି? 10 ଏବଂ 30। 10 30ରେ ମୁଁ ଗସାଗୁ ବାହାର କରିବି। ତାହେଲେ 10 କେ 10, 10 ତିରି 30। ଅତଏବ ମୋର ଗସାଗୁ କେତେ ବାହାରିଲା ଆମର? 10 ବାହାରିଲା। ତାହେଲେ ମୁଁ ଏ 10କୁ କ'ଣ କରିବି? ମୁଁ ଲବ ସାଙ୍ଗରେ ବି 10 ଡିଭାଇଡ଼ କରିବି ଆଣ୍ଡ ହର ସାଙ୍ଗରେ ମଧ୍ୟ 10 ଡିଭାଇଡ଼ କରିବି। ତାହେଲେ ମୋର କେତେ ଲଘିଷ୍ଠ ରୂପ ହେଇଗଲା? 1/3। ପୁଣି 27 36ର ମୁଁ ସେମିତି ବାହାର କରିବି। ତାହେଲେ କେତେ ହେଲା? 3 9 27। ତାହେଲେ ଆମର ବାହାର କରିଦେଲେ ଆମର ଗସାଗୁ କେତେ ହେଲା ଆମର? 9 ବୋଲି 9 ଗସାଗୁ ଆମର ବାହାରିଲା। ତାହେଲେ ମୁଁ ଦୁଇ ଜଣଙ୍କ କଥା ଡିଭାଇଡ଼ କରିବି, 9 ମୁଁ ଡିଭାଇଡ଼ କରିବି। ତାହେଲେ 9 3 ଯା 27 ହେଇଗଲା। ତାହେଲେ ଆମର ବାହାରିଗଲା ଆନ୍ସର୍ କେତେ? 3/4 ଆନ୍ସର୍। ଏଇଟା ଲଘିଷ୍ଠ ରୂପ ବାହାରିଗଲା। ତାପରେ ଆମେ କରିବା କେମିତି ଯୋଗଫଳ ନିର୍ଣ୍ଣୟ କରାଯାଏ। ମୁଁ ତୁମକୁ ଶିଖେଇଥିଲି ଯୋଗଫଳ କେମିତି ନିର୍ଣ୍ଣୟ କରାଯାଏ। ତ ଯେହେତୁ 4 ଅଛି, 4 ପାଖରେ କିଛି ନାହିଁ, ତା ମାନେ ତା ତଳେ କେତେ ଅଛି ଆମର? 1 ବୋଲି ଅଛି ଆମେ ଧରିବା। ତାହେଲେ ମୁଁ ଜାଣିଛି 1 ଏବଂ 8ର ଲସାଗୁ 8 ହିଁ ହେବ, ହଁ କି ନାହିଁ? ତାହେଲେ ଯେହେତୁ 8 ହେଲା, 8କୁ ମୁଁ ଯେତେବେଳେ 1 ସାଙ୍ଗରେ ହରଣ କରିବି, ତାହେଲେ 8 1 ରହିଲା କେତେ? 8 ହେବ। ତାହେଲେ 8 ଚଉ କେତେ ହେଇଯିବ ଆମର? ତାହେଲେ 8 ଇଣ୍ଟୁ 4 ଯା ପ୍ଲସ୍ 8କୁ 8ରେ ଡିଭାଇଡ଼ କଲେ କେତେ ହେବ? 1। ତାହେଲେ 7 ଇଣ୍ଟୁ 1 ଯା। ତାହେଲେ 8 4 ଯା କେତେ ହେବ? 32 ପ୍ଲସ୍ 7 1 ଯା କେତେ ହେବ? 7/8। ତାମାନେ 32ରେ 7 ଆମର ଆଡ଼ିସନ୍ କଲେ କେତେ ହେବ ଆମର? 39/8 ହେଇଗଲା ଆମର ଆନ୍ସର୍। ତ ଏବେ ଆମେ କ'ଣ କରିବା? ଇଏ ଦେଇଛି କ'ଣ? ମିଶ୍ର ଭଗ୍ନାଂଶ। ତାହେଲେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କେମିତି ପରିଣତ କରନ୍ତି? ଫାଷ୍ଟ ଯାହା ବି ହର ଥିବ ତାକୁ ଏ ପୂର୍ଣ୍ଣ ସଂଖ୍ୟାରେ ମଲ୍ଟିପ୍ଲାଏ କରିବ, ଯାହା ହେବ ତାକୁ ଉପର ସାଙ୍ଗରେ ମିଶାଇବ। ତାହେଲେ କେତେ ହେଲା? 3 ଦୁଣେ 6, ଉପର ସାଙ୍ଗେ ମିଶାଇଲେ କେତେ ହେଲା? 6 2 8 ବିଭକ୍ତକ 3। ତାହେଲେ ଆକୁ କ'ଣ କରିବ? ସେମିତି 3 ଦୁଣେ 6, ଉପରେ 1 ସାଙ୍ଗେ ମିଶାଇଲେ କେତେ ହେଲା? 7 ବିଭକ୍ତକ 2। ତାହେଲେ ଆମେ ଜାଣିଛୁ 3 2ର ତ ଲସାଗୁ ବାହାରି ପାରିବନି। ଯେଉଁମାନଙ୍କର ଲସାଗୁ ବାହାରି ପାରିବ ନାହିଁ, ସେମାନଙ୍କର କ'ଣ ହେବ? ଗୁଣଫଳ ନିର୍ଣ୍ଣୟ କରାଯିବ। ତାହେଲେ 3 ଦୁଣେ କେତେ ହେଲା ଆମର? 6। ତାହେଲେ 3 ଦୁଣେ 6 ମୁଁ ଏଠି ରଖିଲି। 6କୁ 3 ନହେଲେ କେତେ ହେବ? 2। ତାହେଲେ 2 ଗୁଣନ 8 ମିଶାଣ 6କୁ ପୁଣି 2 ହେଲେ କେତେ ହେଲା? 3। ତାହେଲେ 3 ଗୁଣନ 7, 8 ଦୁଣେ 16 ମିଶାଣ 7 କେତେ? 21 ବିଭକ୍ତକ 6। ତାହେଲେ 6 1 7, 2 1 3, 37 ବିଭକ୍ତ କେତେ ହେଲା ଆମର? 6। ନେକ୍ସଟ ଷ୍ଟେପ୍ରେ ମୋତେ କ'ଣ କରିବାକୁ ପଡ଼ିବ? ଯେହେତୁ ଆଗର ମିଶ୍ର ଭଗ୍ନାଂଶ ଅଛି, ତାହେଲେ ମୁଁ ସେଇ ଯାଏଁ ଲେଖିବାକୁ ଯିବି। ମିଶ୍ର ଭଗ୍ନାଂଶକୁ ଆଗ ମୁଁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି। ତାହେଲେ 2 କେ 2 1 3 ବିଭକ୍ତକ 2 ହେଲା। ତାହେଲେ ନେକ୍ସଟ ଷ୍ଟେପ୍ରେ ମୋର କ'ଣ ଥିଲା? ମୁଁ କ'ଣ କରିବି? ଲସାଗୁ ନିର୍ଣ୍ଣୟ କରିବି। ଯେହେତୁ 10 5 2 ଅଛି, ତାହେଲେ ଏମାନଙ୍କର ଗସାଗୁ ନିର୍ଣ୍ଣୟ କରିହେବ, ଲସାଗୁ ନିର୍ଣ୍ଣୟ କରିହେବ। ତାହେଲେ ମୁଁ 10 5 2ର ଲସାଗୁ ବାହାର କରୁଛି। ତାହେଲେ 2 ପଞ୍ଚା 10, 5କୁ 5 ଓହ୍ଲେଇଲା, 2 କେ 2। ନେକ୍ସଟ ମୁଁ 5ରେ କରିବି। 5 ପଞ୍ଚା 5 ପଞ୍ଚା 1। ତାହେଲେ ଅତଏବ ଯାହାପରେ ଆମର ଲସାଗୁ କେତେ ହେଇଗଲା? 2 into 5 is equal to କେତେ ହେଇଗଲା ଆମର? 10। ତାହେଲେ ମୁଁ 10କୁ ଏଠି ରଖିଲି। 10କୁ 10 ଡିଭାଇଡ଼ କଲେ 1, ତାହେଲେ 7 1 ଯା 7। 10କୁ 5 2, ତାହେଲେ 2 2 ଯା କେତେ ହେଲା? 4। 10ରେ 2 ଡିଭାଇଡ଼ କଲେ 5, 5 3 ଯା କେତେ? 15। ତାହେଲେ ସମସ୍ତଙ୍କୁ ଆମର ଆଡ଼ିସନ୍ କର। ତାହେଲେ ଆଡ଼ିସନ୍ କଲେ ଆମର କେବେ କେତେ ହେଲା ଆମର? 7 4 11, 5 1 6, 26 ବିଭକ୍ତ କେତେ ହେଲା ଆମର? 10 ହେଇଗଲା ଆମର ଆନ୍ସର୍। ତାହେଲେ ଏବେ ଆମେ କରିବା ବିୟୋଗ ଫଳ କେମିତି ନିର୍ଣ୍ଣୟ। ଏବେ ବିୟୋଗ ଫଳରେ ବି ସେମ୍ ପ୍ରୋସିଜିଓର। ଆମ 10 ଆଉ 15 କ'ଣ କରିବାକୁ ପଡ଼ିବ? ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 10 15 ଲସାଗୁ ବାହାର କଲେ କେତେ ହେଲା ଆମର? 5 ଦୁଣେ 10, 5 ତିରି 15। ତାହେଲେ ଅତଏବ ଲସାଗୁ ଆମର କେତେ ବାହାରିଗଲା? 30 ବାହାରିଗଲା। ତାହେଲେ ଆମେ ଏବେ କ'ଣ କରିବା? 30କୁ ହର ରୂପେ ନେବା। ତାହେଲେ 30କୁ 10ରେ ମଲ୍ଟିପ୍ଲାଏ କେତେ କଲେ, ହରଣ କଲେ କେତେ? 3 9 ତିରି କେତେ ହେଲା? 27। କାରଣ 30କୁ 15 ହେଲେ 2, ତାହେଲେ 4 ଦୁଣେ କେତେ ହେଲା ଆମର? 18 ବୋଲି ଆନ୍ସର୍। ତାହେଲେ ଆନ୍ସର୍ ଆମର କେତେ ବାହାରିଯିବ? 27ରୁ 8 ମାଇନସ୍ କରିଦେଲେ ଆମର 19 ବାଇ କେତେ ରହିଲା ଆମର? 30। ଦେନ୍ ଆମେ ନେକ୍ସଟକୁ ଆସିବା, ଯେଉଁଟାକି ମୁଁ କହିଥିଲି କିଛି ନାହିଁ, ମାନେ ଆମେ ତଳେ 1 ବୋଲି ନେଇଯିବା। ତାହେଲେ 1 8ର ଲସାଗୁ କେତେ ହେଇଯିବ? 8। ତାହେଲେ 8କୁ 1 ହେଲେ 1, 1କୁ 8ରେ ଗଲେ 8 କେତେ? 56। 8କୁ 8 ହେଲେ 1, 1ରୁ 5 ମଲ୍ଟିପ୍ଲାଏ କଲେ 5। ତାହେଲେ 5ରୁ 6 ହେଲା 1, 51 ବାଇ କେତେ ହେଲା ଆମର? 8 ହେଉଛି ଆମର ଆନ୍ସର୍। ତାହେଲେ ବିୟୋଗ ବି ସେମିତି ମିଶାଣ ଭଳିଆ। ନେକ୍ସଟ ଆମର ଆଉ ଗୋଟେ ଦେଇଛି କ'ଣ?
ଆମେ ଆକୁ ମିଶ୍ର ଅଛି, ତାକୁ ଅପ୍ରକୃତ କରିବା। 8 ଦୁଣେ 16, କେତେ ହେଲା ଆମର? 17 ବିଭକ୍ତକ 2। ଆଉ ଗୋଟେ ହେଲା 8 ତ୍ରି 24, 24, 24 5 କେତେ ହେଲା ଆମର? 29 ବିଭକ୍ତକ 8। ତାହେଲେ ଆମେ ଜାଣିଛୁ 2 8 ଲସାଗୁ ବାହାର କରିବା। 2 8 ଲସାଗୁ କେତେ ହେବ? 2 କେ 2, 2 ଚଉ 8। ତାହେଲେ ଲସାଗୁ କେତେ ହେଇଯିବ ଆମର? 8 ହେଇଯିବ। ତାହେଲେ 8କୁ ଆମେ ଏଠି ଲେଖିବା। 8କୁ 2ରେ ହରିଲେ କେତେ ହେବ ଆମର? 4। ତାହେଲେ 17 ଚଉ କେତେ ହେବ? 17 ଚଉ ହେଲା ଆମର କେତେ? 68, 68 ମାଇନସ୍ 8କୁ 8 ହେଲେ 1, 1କୁ 29 ମଲ୍ଟିପ୍ଲାଏ 29। ତାହେଲେ ଆମର କେତେ ହେଇଗଲା? ତାପରେ ଆନ୍ସର୍ ବାହାରିବ କେତେ? 39/8 ହେଇଗଲା ଆମର ଆନ୍ସର୍। ଦେନ୍ ଆମେ ଯିବା କ'ଣ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। କହିଲା ଗୋଟେ ଆୟତକୃତି ବିଶିଷ୍ଟ ଗୋଟେ ଟିଣ ଚାଦର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି ଏବଂ ଚାଦର ପରିସୀମା କେତେ? ତାହେଲେ ଆମେ ଜାଣିଥିବା ଗୋଟେ ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ? ତାହେଲେ ପରିସୀମା ସୂତ୍ର ହେଉଛି ଆମର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହଁ କି ନାହିଁ? ଏଇଟା ହେଉଛି ଆମର ଆୟତ ଚିତ୍ରର ପରିସୀମା ସୂତ୍ର। ତାହେଲେ ଆମର ଦେଇଛି କ'ଣ? ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ଦେଇଛି? 12.1 ବିଭକ୍ତକ 2। ତାହେଲେ 12 ଦୁଣେ 24, 25 ବିଭକ୍ତକ 2 ସେଣ୍ଟିମିଟର, ହଁ କି ନାହିଁ? ନେକ୍ସଟ ଆମର ପ୍ରସ୍ଥ କେତେ ଦେଇଛି ଆମର? 10.2 ବିଭକ୍ତ 5। ତାହେଲେ 10ର 5 ମୂଲ୍ୟ କେତେ ହେଲା? 50। ଇଏ ହେଲା କେତେ? 52 ବିଭକ୍ତକ 5 ସେଣ୍ଟିମିଟର। ତାହେଲେ ଆମେ ସୂତ୍ର ପକାଇବା ଡାଇରେକ୍ଟ। ତାହେଲେ ପରିସୀମା ସୂତ୍ର ଆମର କ'ଣ କହିଲା? 2 ଗୁଣନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ 25 ବିଭକ୍ତ 2 ମିଶ୍ରଣ 52 ବିଭକ୍ତକ 5। 2କୁ 2 ଗୁଣ ରହିଲା, ଭିତର କାମ ବ୍ରାକେଟ୍ କାମ ଯେହେତୁ ଶେଷ କରିବା। ତାହେଲେ 5 ଆଉ 2ର ଲସାଗୁ ଯେଉଁଠି ବାହାର କରିବା, ମୁଁ କ'ଣ କହିଥିଲି? 2 ଜଣଙ୍କୁ ଗୁଣନ କରିଦେବ। ତାହେଲେ 5 ଦୁଣା କେତେ ହେଇଗଲା? 10। 10କୁ 2ରେ ହେଲା କେତେ? 5। ତାହେଲେ କେତେ ଆମର? ତାହେଲେ ଆନ୍ସର୍ କେତେ ବାହାରିଲା? 10କୁ 2ରେ ହେଲା 5, 25 ପଞ୍ଚା କେତେ ହେଲା? 125 ମିଶାଣ 10କୁ 5 ହେଲା 2, ତାହେଲେ ହେଲା କେତେ? 104। ନେକ୍ସଟ 2 ଗୁଣନ, ତାହେଲେ ତାକୁ ମିଶାଇ ଦେଲେ କେତେ? 5 4 9, 2 2, 200 ଏତିକି ହେଇଗଲା। ତାପରେ 2 ଇଣ୍ଟୁ 229 ବିଭକ୍ତ କେତେ ହେଲା? 10। ଏଇ ତ ବ୍ରାକେଟ୍ ଉଠେଇଦେବି। ତାହେଲେ 2ରେ କଟିଲେ କେତେ ହେଲା? 2 ପଞ୍ଚ 10। ତାହେଲେ 229 ବିଭକ୍ତକ 5 କ'ଣ ହେବ? ସେଣ୍ଟିମିଟର। ତାହେଲେ ବାହାରିଗଲା, ଅତଏବ ଚାଦରର ପରିସୀମା ସମାନ 229/25 ସେଣ୍ଟିମିଟର, 5 ସେଣ୍ଟିମିଟର, ସରି, 5 ସେଣ୍ଟିମିଟର। ଦେନ୍ ଆମେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଲା? ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କାଟେ ଦେଲା। ତାହେଲେ ଦୋକାନୀ ରିଙ୍କୁ କେତେ ଫେରାଇବ? ତାହେଲେ ଏଇଠି ଆମେ ଯେକି ଜାଣିପାରୁଥିବା ଏଠି ବିୟୋଗ ହେବ। ତା ମାନେ ସେ ଫାଷ୍ଟ ଦୋକାନୀକି କେତେ ଦେଲା? ଦୋକାନୀକୁ ଦେଲା ସମାନ 50 ଟଙ୍କା, ହଁ କି ନାହିଁ? ତାହେଲେ ବହି ସେ କେତେ ଟଙ୍କାରେ କିଣିଲା? ବହି କିଣିଲା ସମାନ 25 ଟଙ୍କା 75 ପଇସା, ହଁ କି ନାହିଁ? ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ? ତାହେଲେ ସେ ଫେରେଇବ କେତେ ଟଙ୍କା? ସମାନ 50 ଟଙ୍କା 00। ଏଇଟା ଟଙ୍କା, ଏଇଟା ହେଲା ପଇସା। କେତେ ଟଙ୍କା? 25 ଟଙ୍କା 75 ପଇସା ଆମେ ଫେରିବା। ତାହେଲେ ବିୟୋଗ କର କେତେ? ତାହେଲେ ବିୟୋଗଟା ଆପଣଙ୍କୁ ଶିଖେଇ ଦେଉଛି ସାଇଡ଼୍ରେ କେମିତି କରାହେବ। 50 ଟଙ୍କା 00 ପଇସା, 00 ପଇସା, 25 ଟଙ୍କା 75 ପଇସା ତ ବିୟୋଗ କରିବା। ତାହେଲେ କ'ଣ ହେବ? ଏଠି ପୁଣି 1 10 ଆସିବ, 1 10 ଆସିବ। ତାହେଲେ କେତେ ହେଲା? 10ରୁ 5 ହେଲା 5, 9ରୁ 7 ଗଲା 2, ଏଠି ହେଲା କେତେ? 9ରୁ 5 ଗଲା 4, ଏଠି ଯାଇଥିଲା ଭାରି 4ରୁ 2 ଗଲା କେତେ ହେଲା? 2। ତାହେଲେ ଆମର କେତେ ଟଙ୍କା ପଡ଼ୁଛି? 24 ଟଙ୍କା 25 ପଇସା। ତାମାନେ ଅତଏବ ତୁମେ କ'ଣ ଲେଖିବ? ଦୋକାନୀ ରିଙ୍କୁକୁ ତାହେଲେ କେତେ ଟଙ୍କା? 24 ଟଙ୍କା 25 ପଇସା କ'ଣ ହେବ? ଫେରାଇବ। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି ଆମର କ'ଣ 2.1 ଚାପ୍ଟର। ଯଦି ଆପଣମାନଙ୍କର କୌଣସି ବି ଆ ଭିତରୁ ଡାଉଟ୍ ଥାଏ, ତାହେଲେ ଆପଣ ମୋତେ ଡାଇରେକ୍ଟ ମେସେଜରେ କହିପାରିବେ। ତାହେଲେ ମୁଁ କ'ଣ କରିପାରିବି? ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବି ନେକ୍ସଟରେ। ଯଦି ମୋ ପଢ଼ାରେ କିଛି ବି କେଉଁଠି ଭୁଲ ରହିଯାଇଥାଏ, କାରଣ ମୁଁ ଟୋଟାଲ୍ ବି ପ୍ରୋ ନୁହଁ ନା, ତ ଯଦି ବି କିଛି ଭୁଲ ରହିଯାଇଥାଏ, ତାହେଲେ ତୁମେ ମୋତେ DM କରିପାରିବ, ଯାହାଦ୍ୱାରା କି ମୁଁ ମୋ ଭୁଲକୁ ରେକ୍ଟିଫାଏ କରିପାରିବି। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। And thank you for watching.